ନମଃ ସଂସ୍କୃତ। ସମସ୍ତଙ୍କୁ ସ୍ୱାଗତ କରୁଛି ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସ୍ କରିବା ଦମୟନ୍ତୀ ସ୍ୱୟଂବର, ତା'ର ଯେଉଁ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ପିଲାମାନଙ୍କର ଥିଲା। ତା'ର ସମସ୍ତ ଶ୍ଲୋକ ଗୁଡ଼ିକୁ ଆମେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ଆମେ ଡିସ୍କସ୍ କରିନେଇଥିଲେ। ଆଜି ତା'ର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ କେତେକ ଆମେ ଡିସ୍କସ୍ କରିନେବା। ତ ଡେରି ନକରି ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ ଅଛି କ'ଣ ଦେଖିନେବା। ଆଜୁହାବ ଡ୍ୟାସ୍ ଭୀମରାଜା ସ୍ୱୟଂବରେ, ଅର୍ଥାତ୍ ଭୀମରାଜା ଯିଏକି ଥିଲେ, ରାଜା ଥିଲେ ଭୀମରାଜା, ସେ ତାଙ୍କ ସ୍ୱୟଂବରକୁ ଡ୍ୟାସ୍ ଆଜୁହାବ, କେଉଁମାନଙ୍କୁ ବା କାହାକୁ ଆଜୁହାବ ଅର୍ଥାତ କ'ଣ କଲେ, ନିମନ୍ତ୍ରଣ କରିଥିଲେ। ଧନପାଳାନ, କାମପାଳାନ, ମହିପାଳାନ। ତ ଏ ଭିତରୁ କେଉଁଟା ହେବ? ତିନୋଟି ଆମର ଅପସନ୍ ଦେଇଛି। ତେବେ ଆମେ ଯଦି ଶ୍ଲୋକ ପ୍ରିପେୟାର କରିଥିବା ଯେ ଆଜୁହାବ ମହିପାଳାନ ଭୀମରାଜା ସ୍ୱୟଂବରେ, ପ୍ରଥମ ଶ୍ଲୋକ ଅଛି ନା ଆଜୁହାବ ମହିପାଳାନ, ଏଠି ଅଛି ମହିପାଳାନ ଭୀମରାଜା ସ୍ୱୟଂବର। ଭୀମରାଜା ତାଙ୍କ ସ୍ୱୟଂବର ସଭାକୁ ମହିପାଳାନ ଅର୍ଥାତ ପୃଥିବୀପାଳ ଅର୍ଥାତ ରାଜାମାନଙ୍କୁ କ'ଣ କରିଥିଲେ? ଆଜୁହାବ ନିମନ୍ତ୍ରଣ କରିଥିଲେ ବା ଆହ୍ୱାନ କରିଥିଲେ। ନେକ୍ସଟ ତାପରେ ଦେଖିନେବା କ'ଣ ଅଛି। ସର୍ବେ ପୃଥିବୀପାଳାଃ ଡ୍ୟାସ୍ ତ୍ୱରିତାଃ ସମୁପାଜଗ୍ମୁ। ସମସ୍ତ ପୃଥିବୀପାଳ ବା ସମସ୍ତ ରାଜାମାନେ ତ୍ୱରିତ ଅର୍ଥାତ ଖୁବ୍ ଶୀଘ୍ର, ସମୁପାଜଗ୍ମୁ ଅର୍ଥାତ କ'ଣ ହେଇଥିଲେ, ଆସିକି ଉପସ୍ଥିତ ହୋଇଯାଇଥିଲେ। କେଉଁଭଳି ଭାବରେ ହୋଇ ଦେଖିବା। କ୍ଷୁଧା ପୀଡ଼ିତା, ଭୋକ ଶୋଷରେ ପୀଡ଼ିତ ହୋଇ, ହୃଚ୍ଛୟ ପୀଡ଼ିତା, ହୃଦୟରେ କାମ ପୀଡ଼ିତ ହୋଇ, ରୋଗ ପୀଡ଼ିତା ଅର୍ଥାତ ରୋଗରେ ପୀଡ଼ିତ ହୋଇ। ସମସ୍ତ ପୃଥିବୀପାଳମାନେ ରାଜାମାନେ କେଉଁଭଳି ଭାବରେ ଆସିକି ତ୍ୱରିତ ସେଠାରେ ଉପସ୍ଥିତ ହୋଇଥିଲେ ନା ତତ୍ଶ୍ରୁତ୍ୱା ପୃଥିବୀପାଳା ସର୍ବେ ହୃଚ୍ଛୟ ପୀଡ଼ିତା, ଅର୍ଥାତ୍ ହୃଚ୍ଛୟ ଅର୍ଥାତ ହୃଦୟରେ କାମ ଭାବନାରେ ପୀଡ଼ିତ ହୋଇ, ଦମୟନ୍ତୀଙ୍କୁ ପାଇବାର ଆଶାଟା ହୃଦୟରେ ରଖି ହୃଦୟରେ କାମ ପୀଡ଼ିତ ହୋଇ ସେ କ'ଣ କରିଥିଲେ ନା ତ୍ୱରିତାଃ ସମୁପାଜଗ୍ମୁ, ସେଠାରେ ଆସି କ'ଣ ହୋଇଥିଲେ, ସାଙ୍ଗେ ସାଙ୍ଗେ ଉପସ୍ଥିତ ହୋଇଥିଲେ। ଦେଖିଦେବା ନେକ୍ସଟ ଦେଖିନେବା କ'ଣ ଅଛି। ଡ୍ୟାସ୍ ଇବାଚଳମ ନୃପାହା ରଙ୍ଗମ ବିବିସୁଃ, ଅର୍ଥାତ ସେଇ ନୃପାହା ସେଇ ରାଜାମାନେ ରଙ୍ଗମ ବିବିସୁଃ ରଙ୍ଗମଞ୍ଚକୁ ସେଇ ଯେଉଁ ସ୍ୱୟଂବର ସଭାକୁ ବିବିସୁଃ ପ୍ରବେଶ କରିଥିଲେ। କେଉଁ ଇବାଚଳମ ଅର୍ଥାତ ପର୍ବତ ଗୁହାକୁ କେଉଁଭଳି ପ୍ରବେଶ କଲା ଭଳି ନା ମହାଦେବାହା, ମହାଦେବ ପ୍ରବେଶ କ'ଣ ନା ମହାଦେବାହା ମହାନ ଦେବତାମାନେ ଯେଉଁଭଳି ଭାବରେ କ'ଣ ନା ପର୍ବତ ଗୁମ୍ଫାକୁ ପ୍ରବେଶ କଲା ଭଳି, ନା ମହାନ ସିଂହ ଭଳି ପ୍ରବେଶ କଲା ଭଳି, ନା ମହାନ ସେନା ଭଳି ପ୍ରବେଶ କଲା ଭଳି। ଏବେ କ'ଣ ହେବ ଆନ୍ସର୍ ନା ଯେ ସେଇ ରାଜାମାନେ ସେଇ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ କେଉଁଭଳି ଭାବରେ ନା ହଁ ଶ୍ଲୋକ 3 ନମ୍ବର ଆମର ଏଟା ମିଳିଯିବ। ବିବିସୁସ୍ତେ ନୃପାରଙ୍ଗମ ମହାସିଂହା ଇବାଚଲମ, ଅର୍ଥାତ୍ ମହାନ ସିଂହ, ମହାନ ପରାକ୍ରମଶାଳୀ ସିଂହମାନେ ଯେଉଁଭଳି ଭାବରେ ରଙ୍ଗମଞ୍ଚ ଏଇ ଯେଉଁ କ'ଣ ନା ମହାନ ପରାକ୍ରମଶାଳୀ ସିଂହମାନେ ଯେଉଁଭଳି ଭାବରେ କ'ଣ କରିଥାନ୍ତି ନା ପର୍ବତ ଗୁମ୍ଫାକୁ ପ୍ରବେଶ କରିଥାନ୍ତି, ସେଇଭଳି ଭାବରେ ନୃପାହା ରଙ୍ଗମ ବିବିସୁ, ସେ ରାଜାମାନେ ସେଇ ରଙ୍ଗମଞ୍ଚକୁ ସେଇ ସ୍ୱୟଂବର ସଭାକୁ ପ୍ରବେଶ କରିଥିଲେ। ନେକ୍ସଟ ଦେଖିନେବା କ'ଣ ଅଛି। ତତ୍ର ବିବିଧେଷୁ ଡ୍ୟାସ୍ ପୃଥିବୀକ୍ଷିତଃ ଆସୀନାଃ ଆସନ୍, ସେଠାରେ ବିବିଧ ବିଭିନ୍ନ ପ୍ରକାର କେଉଁଠାରେ ପୃଥିବୀକ୍ଷିତ ରାଜାମାନେ ଆସୀନାଃ ଆସନ ବା କ'ଣ କରିଥିଲେ ନା ସେଠି ଉପବେଶନ କରିଥିଲେ ବା ସେଠାରେ ଉପସ୍ଥିତ ରହିଥିଲେ। ତତ୍ରାସନେଷୁ ବିବିଧେଷୁ ଆସୀନା ପୃଥିବୀକ୍ଷିତଃ, ଶ୍ଲୋକ ଅଛି ନା ଆମର 4 ନମ୍ବର ଶ୍ଲୋକ। ତତ୍ର ଆସନେଷୁ ସେଠାରେ ଥିବା କହିଦେଉଛି ଏଇଟା ଫାଷ୍ଟରୁ। ତତ୍ର ବିବିଧେଷୁ ଆସନେଷୁ ସେଠାରେ ଥିବା ବିଭିନ୍ନ ଆସନ ଗୁଡ଼ିକରେ ପୃଥିବୀକ୍ଷିତ ପୃଥିବୀର ଯେଉଁ ରାଜାମାନେ ସବୁ ମହିପାଳ ରାଜାମାନେ ଆସୀନାହା ଆସନ ସେଠାରେ କ'ଣ କରିଥିଲେ ନା ଉପସ୍ଥିତି ହୋଇଥିଲେ ବା ସେଠାରେ ଉପବେଶନ କରିଥିଲେ। ବିବିଧେଷୁ ଆସନେଷୁ, ଏଇଟା ବସନେଷୁ ଅଛି, ରସନେଷୁ ଅଛି, କେଉଁଟା ହେବ ନା ଏଇଟା ଆସନେଷୁ, ବିଭିନ୍ନ ପ୍ରକାର ଆସନ ଗୁଡ଼ିକରେ। ନେକ୍ସଟ ଦେଖିନେବା କ'ଣ ଅଛି। ରାଜ୍ଞା ଡ୍ୟାସ୍ ଶୋଭନ୍ତେ ନକ୍ଷତ୍ରାଣି ଯଥା ଦେବୀ, ଅର୍ଥାତ୍ କ'ଣ କୁହାଯାଉଛି ଏଟା କହିছে ନକ୍ଷତ୍ରାଣି ଯଥା ଦିବି, ଦିବ୍ୟି ଅର୍ଥାତ ଆକାଶରେ ନକ୍ଷତ୍ରାଣି ଯଥା ଯେଉଁଭଳି ଭାବରେ ଯଥା ଯେଉଁଭଳି ଭାବରେ ଆକାଶରେ ନକ୍ଷତ୍ରାଣି ଶୋଭନ୍ତେ ନକ୍ଷତ୍ର ଗୁଡ଼ିକ ଶୋଭା ପାଇଥାନ୍ତି, ଠିକ୍ ସେଇଭଳି ଭାବରେ ରାଜ୍ଞାମ ରାଜାମାନଙ୍କର ଡ୍ୟାସ୍ ଶୋଭନ୍ତେ କ'ଣ ଶୋଭା ପାଉଥିଲା ନା ଶ୍ଲୋକ ଆମର ସେଇ ନେକ୍ସଟ ଗୋଟେ ଗୋଟେ ଶ୍ଲୋକ ପରବର୍ତ୍ତୀ ଶ୍ଲୋକ ଗୁଡ଼ିକରେ ସବୁ ଆମର ଆନ୍ସର୍ ରହିଛି। କ'ଣ କ'ଣ ଶୋଭା ପାଉଥିଲା? ସୁଖାନି ସୁଖ ଗୁଡ଼ିକ ଶୋଭା ପାଉଥିଲା, ମୁଖାନି ମୁହଁ ଗୁଡ଼ିକ ଶୋଭା ପାଉଥିଲା, ଦୁଃଖାନି ଦୁଃଖ ଗୁଡ଼ିକ ଶୋଭା ପାଉଥିଲା। କେଉଁ କେଉଁ ଗୁଡ଼ିକ ଶୋଭା ପାଉଥିଲା? ହଁ, ମୁଖାନି ରାଜ୍ଞାମ ଶୋଭନ୍ତେ, ହଁ ଏଇଟା କ'ଣ ଅଛି ନା 5 ନମ୍ବର ଶ୍ଲୋକରେ ଅଛି ମୁଖାନି ରାଜ୍ଞାମ ଶୋଭନ୍ତେ ନକ୍ଷତ୍ରାଣି ଯଥା ଦେବୀ, ଅର୍ଥାତ୍ ତାଙ୍କ ମୁଖମଣ୍ଡଳ ଗୁଡ଼ିକ ସେଠାରେ ଶୋଭା ପାଉଥିଲା। ରାଜ୍ଞାମ ମୁଖାନି ଶୋଭନ୍ତେ ନକ୍ଷତ୍ରାଣି ଯଥା ଦେବୀ, ଯଥା ଦିବି ନକ୍ଷତ୍ରାଣି ଶୋଭନ୍ତେ ତଥା ରାଜ୍ଞାମ ମୁଖାନି ଶୋଭନ୍ତେ ନା। ନେକ୍ସଟ ଦେଖିନେବା। ରାଜ୍ଞାಂ ଚକ୍ଷୁଂସି ଚ ମନାଂସି ଚ ଡ୍ୟାସ୍ ମୁଷ୍ଣନ୍ତି, ଦମୟନ୍ତୀ ରଙ୍ଗମ ପ୍ରବିବେଶ। ଏଟା ଅଛି ଦମୟନ୍ତୀ ରଙ୍ଗମ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। ଅର୍ଥାତ୍ ରାଜାମାନଙ୍କର ଚକ୍ଷୁ ଗୁଡ଼ିକୁ ଏବଂ ମନ ଗୁଡ଼ିକୁ କାହା ମାଧ୍ୟମରେ ସେ କ'ଣ ନା ମୁଷ୍ଣନ୍ତି, ଅର୍ଥାତ ଚୋରେଇ ନେଇ, ଅପହରଣ କରି ନେଇ ଦମୟନ୍ତୀ ସେଇ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। କାହା ଦ୍ୱାରା? ନିଜର ଶୋଭା ଦ୍ୱାରା ନା ନିଜର ପ୍ରଭା ଦ୍ୱାରା ନା ନିଜର ଶୋଭା ପ୍ରଭା ଉଭୟ ଦୁଇଟି ଯାକ ଦ୍ୱାରା? କାହା ଦ୍ୱାରା କ'ଣ କରିଥିଲେ ନା ଅପହରଣ କରିଥିଲେ? ରାଜାମାନଙ୍କର ଚକ୍ଷୁକୁ ଏବଂ ମନକୁ ଅପହରଣ କରି ଦମୟନ୍ତୀ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ ଶୋଭା ଦ୍ୱାରା ନା ନିଜ ପ୍ରଭା ଦ୍ୱାରା ନା ଶୋଭା ପ୍ରଭା ଉଭୟ ଦୁଇଟି ଯାକ ଦ୍ୱାରା? ତେବେ ଶ୍ଲୋକ ଆମର ଅଛି କ'ଣ? ମୁଷ୍ଣନ୍ତି ପ୍ରଭୟା ରାଜ୍ଞାମ ଚକ୍ଷୁଂସି ଚ ମନାଂସି ଚ। ମୁଷ୍ଣନ୍ତି ପ୍ରଭୟା, ଆନ୍ସର କ'ଣ ନା ପ୍ରଭା, ନିଜର ପ୍ରଭା, ନିଜର ତେଜ, ନିଜର କାନ୍ତି ଦ୍ୱାରା, ନିଜର ସୌନ୍ଦର୍ଯ୍ୟ ପ୍ରଭା ଦ୍ୱାରା, ନିଜର ଝଲକ ଦ୍ୱାରା ସେ କ'ଣ କରିଥିଲେ ନା ରାଜ୍ଞାମ ମନାଂସି ଚକ୍ଷୁଂସି ଚ ମୁଷ୍ଣନ୍ତି। ତାଙ୍କର କ'ଣ କରିଥିଲେ? ମନକୁ ଏବଂ ଚକ୍ଷୁକୁ କ'ଣ କରିଥିଲେ ରାଜାମାନଙ୍କର ସେ ହରଣ କରି ନେଇଥିଲେ। ନେକ୍ସଟ ଅଛି, ତାପରେ ଅଛି ଦେଖିନେବା, ସା ଭାବିନୀ ବୁଦ୍ଧା କ'ଣ ନା ବୁଦ୍ଧୟାଥ ତର୍କୟା ମାସ, ବୃଦ୍ଧୟା ଅଥ ଡ୍ୟାସ୍ ତର୍କୟା ମାସ। ତ କ'ଣ କରିଥିଲେ ନା ସେଇ ଭାବିନୀ ଯିଏକି ଅତ୍ୟଧିକ ଚିନ୍ତା କରିଦେଇଥିଲେ, ଅତ୍ୟଧିକ ଭାବନାରେ ପଡ଼ିଯାଇଥିଲେ, ସେଇ ଭାବିନୀ, ସେଇ ଦମୟନ୍ତୀ କ'ଣ କରିଥିଲେ ନା ଡ୍ୟାସ୍ କାହା ମାଧ୍ୟମରେ ତର୍କୟା ମାସ କରିଥିଲେ ବା କେଉଁଭଳି ଭାବରେ ସେ ତର୍କୟା ମାସ ଅର୍ଥାତ ତର୍କଣା କରିଥିଲେ ବା ଲାଗିଥିଲେ, ବିଚାର କରିବା ପାଇଁ ଲାଗିଥିଲେ। କ'ଣ ନା ଭକ୍ଷୟନ୍ତି, ଚିନ୍ତୟନ୍ତି, ଚୋରୟନ୍ତି। ଅର୍ଥାତ ଭକ୍ଷୟନ୍ତି ଭକ୍ଷଣ କରୁଥିବା, ଚିନ୍ତା କରୁଥିବା ବା ଚୋରୟନ୍ତି ଚୋରି କରୁଥିବା। କେଉଁଭଳି ସେ ଦମୟନ୍ତୀ ଥିଲେ ନା ସା ଚିନ୍ତୟନ୍ତି ବୃଦ୍ଧାର୍ଥ ତର୍କୟା ମାସ ଭାବିନୀ। ଚିନ୍ତୟନ୍ତି, ଏଇଭଳି ଚିନ୍ତୟନ୍ତି, ବିଭିନ୍ନ ପ୍ରକାର ଚିନ୍ତା କରୁଥିବା। ବାସ୍ତବରେ କିଏ ନଳରାଜା? ପାଞ୍ଚ ପାଞ୍ଚଟି ନଳରାଜାଙ୍କୁ ଦେଖି ବିଭିନ୍ନ ପ୍ରକାର କଥା ଚିନ୍ତୟନ୍ତି, ଚିନ୍ତା କରୁଥିବା ସେଇ ଦମୟନ୍ତୀ କ'ଣ କରିଥିଲେ ନା ବୃଦ୍ଧାର୍ଥ ଅର୍ଥାତ ବୁଦ୍ଧି ବଳରେ ତର୍କୟା ମାସ ତର୍କଣା କରିବା ପାଇଁ ଲାଗିଥିଲେ। ନେକ୍ସଟ ଏଇଟା ହେଇଯିବ ଚିନ୍ତୟନ୍ତି। ନେକ୍ସଟ ଅଛି କଥମ ବିଦ୍ୟା ଡ୍ୟାସ୍ ନୃପମ। କଥମ ବିଦ୍ୟାମ କେଉଁଭଳି ଭାବରେ, ବିଦ୍ୟାମ ଅର୍ଥାତ ଜାଣିପାରିବି, ଡ୍ୟାସ୍ ନୃପମ କେଉଁ ରାଜାଙ୍କୁ, ବଳମ ନୃପମ ବଳ ରାଜାଙ୍କୁ, ଛଳ ରାଜାଙ୍କୁ, ନଳ ରାଜାଙ୍କୁ, କେଉଁ ରାଜାଙ୍କୁ ମୁଁ ଜାଣିପାରିବି ବୋଲି। ଏଇଟା କ'ଣ ହେବ ଆନ୍ସର୍ ନା ବଳ, ଛଳମ ଆଉ ନଳମ, କେଉଁଟା ହେଇପାରିବ? ହଁ, ଏଇଟା କ'ଣ ଅଛି? କଥମ ହି ଦେବାଞ୍ଜାନିଆ କଥମ ବିଦ୍ୟାମ ନଳମ ନୃପମ। 9 ନମ୍ବର ଶ୍ଲୋକରେ ଏଇଟା ଆନ୍ସର୍ ଅଛି। କଥମ ହି ଦେବାଞ୍ଜାନିଆ କଥମ ବିଦ୍ୟାମ ନଳମ ନୃପମ। ଆନ୍ସର୍ ଏଇଠି ହେଇଯିବ ନଳମ। କେଉଁଭଳି ଭାବରେ ମୁଁ ବିଦ୍ୟା ଅର୍ଥାତ୍ ଜାଣିପାରିବି, ନଳମ ନୃପମ ନଳ ରାଜାଙ୍କୁ ମୁଁ କେଉଁଭଳି ଭାବରେ ଜାଣିପାରିବି। ତାପରେ କ'ଣ ଅଛି? ତେନ ସତ୍ୟେନ ଡ୍ୟାସ୍ ତମେବ ମେ ପ୍ରଦିଶନ୍ତୁ। ସେହି ତେନ ସତ୍ୟେନ ଅର୍ଥାତ୍ ସେହି ସତ୍ୟ ମାଧ୍ୟମରେ, ତେନ ସତ୍ୟେନ ସେହି ସତ୍ୟ ଦ୍ୱାରା, ତମ୍ ଏବ ତାଙ୍କୁ ହିଁ ମୋତେ, ମେ ଅର୍ଥ ମୋତେ କ'ଣ କରନ୍ତୁ ନା ପ୍ରଦିଶନ୍ତୁ ମୋତେ ଦେଖାଇ ଦିଅନ୍ତୁ। କେଉଁମାନେ ଦେଖାଇ ଦିଅନ୍ତୁ ନା ସେହି ଦମୟନ୍ତୀ ଏଠାରେ ଚିନ୍ତା କରୁଛନ୍ତି ଯେ ମୁଁ ମନରେ ବଚନରେ କେବେ ହେଲେ ବି ମୁଁ କ'ଣ କରିନାହିଁ, ମୁଁ ଟିକେ ହେଲେ ବି ପ୍ରମାଦିତ ହୋଇନାହିଁ, ମୁଁ ମୋ ମନରେ ବଚନରେ ସବୁବେଳେ ହିଁ ମୁଁ କ'ଣ ସତ୍ମାର୍ଗରେ ରହିଛି। ତେଣୁ ସେଇ ସତ୍ୟ ହେତୁରୁ ତମେ ଏବଂ ତାଙ୍କୁ ହିଁ ମୋତେ କ'ଣ କରନ୍ତୁ, ପ୍ରଦିଶନ୍ତୁ ଦେଖାଇ ଦିଅନ୍ତୁ। କେଉଁମାନେ? ବିବୁଧାହା, ସୁବିଧାହା, ଅବିଧାହା। ତ କେଉଁମାନେ ଏଠାରେ ଶ୍ଲୋକରେ ଏଠି ଅଛି 10 ନମ୍ବର ଶ୍ଲୋକ, ଆନ୍ସର ଆସିବ ତେନ ସତ୍ୟେନ ବିବୁଧାସ୍ତମେବ ପ୍ରଦିଶନ୍ତୁ ମେ। ତେନ ସତ୍ୟେନ ବିବୁଧା, ବିବୁଧା ଶବ୍ଦ ହେଉଛି ଏଠାରେ ଆମର ଗୋଟେ କ'ଣ ଦେବତା ମାନେ, ଦେବତାଙ୍କର ଅନ୍ୟ ଗୋଟେ ପ୍ରତିଶବ୍ଦ ହେଉଛି ବିବୁଧା, ଯେଉଁଟା ଆମର ଅମରକୋଷରେ ବର୍ଣ୍ଣନା ରହିଛି ଯେ ବିବୁଧା ଶବ୍ଦର ଅର୍ଥ ହେଉଛି ଦେବତାମାନେ। ତେବେ ସେଇ ବିବୁଧା ଦେବତାମାନେ କ'ଣ କରନ୍ତୁ ନା ସେହି ସତ୍ୟ ହେତୁରୁ ମୋତେ କ'ଣ କରନ୍ତୁ, ସେହି ନଳରାଜାଙ୍କୁ ପ୍ରଦିଶନ୍ତୁ, ଦେଖାଇ ଦିଅନ୍ତୁ ବା ଚିହ୍ନାଇ ଦିଅନ୍ତୁ। ନେକ୍ସଟ ଅଛି କ'ଣ? ଦମୟନ୍ତ୍ୟାଃ ତତ୍ ଡ୍ୟାସ୍ ପ୍ରତିଦେବିତಂ ନିଶମ୍ୟ ଦେବାଃ ତସ୍ୟାಂ ଶକ୍ତିಂ ଚକ୍ରିରେ। ଏଇଟା ପ୍ରଶ୍ନରେ ବୁଝିବା। ଦମୟନ୍ତ୍ୟାଃ ଦମୟନ୍ତୀଙ୍କର, ତତ୍ ଅର୍ଥାତ୍ ସେହି, ଡ୍ୟାସ୍ ଅର୍ଥାତ୍ କେଉଁ ଜିନିଷକୁ, ନିଶମ୍ୟ ଅର୍ଥାତ୍ ଶୁଣି, ଦେବାଃ ସମସ୍ତ ଦେବତାମାନେ, ତସ୍ୟାମ ତାଙ୍କଠାରେ, ସେହି ଶକ୍ତିಂ ପ୍ରତିଦେବିତಂ ଚକ୍ରିରେ, ସେହି ତାଙ୍କଠାରେ କ'ଣ ସେହି ଶକ୍ତିକୁ କ'ଣ କରିଥିଲେ ନା ଆରୋପଣ କରିଥିଲେ। ଦମୟନ୍ତୀଙ୍କର ସେଇ କ'ଣ ଦେଖି ବା କେଉଁଭଳି ଭାବରେ ପ୍ରତିଦେବିତମ ଅର୍ଥାତ୍ ତାଙ୍କ ବିଳାପକୁ ଶୁଣି, କେଉଁଭଳି ତାଙ୍କର ବିଳାପକୁ ଶୁଣି ତାଙ୍କଠାରେ ସେଇ ଶକ୍ତିକୁ ପ୍ରଚଳନ କରିଥିଲେ ସେଇ ଦେବତାମାନେ। କ'ଣ ନା ଅରୁଣମ, ତରୁଣମ, କରୁଣମ, ଅର୍ଥାତ୍ ଏଇ ତିନିଟି ଭିତରୁ କେଉଁଟା ହେବ? ହଁ, ଏଟାର ଶ୍ଲୋକ ଅଛି ନିଶମ୍ୟ ଦମୟନ୍ତ୍ୟାସ୍ତତ୍ କରୁଣମ ପ୍ରତିଦେବିତମ। ସେ କ'ଣ ନା ତାଙ୍କର ସେଇ ପ୍ରତିଦେବିତମ ମାନେ ହେଉଛି କ୍ରନ୍ଦନ ବା ବିଳାପକୁ। କେଉଁ ଭଳିଆ କ୍ରନ୍ଦନ ବା ବିଳାପକୁ? କରୁଣମ ପ୍ରତିଦେବିତମ ନିଶମ୍ୟ ଦମୟନ୍ତ୍ୟାଃ, ଦମୟନ୍ତୀଙ୍କର ସେହି କରୁଣମ ପ୍ରତିଦେବିତମ ସେଇ କରୁଣ କ୍ରନ୍ଦନକୁ ଶୁଣି ଦେବତାମାନେ ତାଙ୍କଠାରେ ସେଇ ଶକ୍ତିକୁ ଆରୋପଣ କରିଥିଲେ, ତାଙ୍କ ସେଇ କରୁଣ ବିଳାପକୁ ଦେଖି। ଆନ୍ସର ଏଠି ହେଇଯିବ କରୁଣମ୍। ନେକ୍ସଟ ଦେଖିନେବା ଟ। ଭୂମିଷ୍ଠୌ ନୈଷଧଶ୍ଚୈବ ଡ୍ୟାସ୍ ଚ ସୂଚିତ। ଭୂମିଷ୍ଠୌ ଅର୍ଥାତ୍ ଭୂମିରେ ଥିବା, ସେ ଭୂମିଷ୍ଠ ଭୂମିରେ ଥିବା ସେଇ ନୈଷଧଶ୍ଚୈବ ଅର୍ଥାତ୍ ସେଇ ନିଷଧ ରାଜ ନଳଙ୍କୁ ଡ୍ୟାସ୍ ଚ ସୂଚିତ, କେଉଁଭଳି ଭାବରେ ସେ ସୂଚିତ ହୋଇଥିଲେ? ଆମିଷେଣ, ଆମିଷ ମାଧ୍ୟମରେ ସୂଚିତ ହୋଇଥିଲେ। ନିମିଷେଣ, ଖୁବ୍ ନିମିଷ, ଗୋଟିଏ ମୁହୂର୍ତ୍ତ ଭିତରେ ସୂଚିତ ହୋଇଥିଲେ। ପ୍ରମୋଷେଣ ଅର୍ଥାତ୍ ପ୍ରମାଦିତ ଭାବରେ ସେ ସୂଚିତ ହୋଇଥିଲେ। କେଉଁଭଳି ଭାବରେ ହେବ? ଭୂମିରେ କ'ଣ ସ୍ଥିତ ହୋଇଥିବା ସେଇ ନୈଷଧରାଜ ନିଷଧରାଜ ନଳଙ୍କୁ ସେ କେଉଁଭଳି ଭାବରେ କ'ଣ ସୂଚିତ ହୋଇଥିଲେ ନା ନିମିଷେଣ ଚ ସୂଚିତ, ଅର୍ଥାତ୍ ନିମିଷ ମାଧ୍ୟମରେ। ଭୂମିଷ୍ଠୌ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତ, 13 ନମ୍ବର ଶ୍ଲୋକରେ ଏହାର ଆନ୍ସର ରହିଛି। ଭୂମିଷ୍ଠୌ ନୈଷଧଶ୍ଚୈବ ନିମିଷେଣ ଚ ସୂଚିତ, ଅର୍ଥାତ୍ ନିମିଷକ ମଧ୍ୟରେ, ମୁହୂର୍ତ୍ତକ ମଧ୍ୟରେ ସେ ସୂଚିତ ହୋଇଯାଇଥିଲେ। ସେଇ ଶକ୍ତି ଯେହେତୁ ପ୍ରଦାନ ପାଇଥିଲେ ଦେବତାମାନଙ୍କ ଠାରୁ, ସେ ନିମିଷକ ମଧ୍ୟରେ କ'ଣ ହେଇଥିଲା? ଚିହ୍ନିତ ହୋଇଯାଇଥିଲେ। ତାପରେ ଅଛି ଭୌମି ଡ୍ୟାସ୍ ନୈଷଧମ୍ ବରୟାମାସ। ସେଇ ଭୌମି, ଭୀମଙ୍କର ଯିଏ କନ୍ୟା ଥିଲେ ତାଙ୍କୁ ଭୌମି କୁହାଯାଏ। ଭୌମି ଅର୍ଥାତ୍ ଭୌମି ଶବ୍ଦର ଅର୍ଥ ଏଠି ହେଉଛି ସେଇ ଦମୟନ୍ତୀ। ଡ୍ୟାସ୍ ନୈଷଧମ୍ ବରୟାମାସ, କିଭଳି ଭାବରେ ନୈଷଧ ଅର୍ଥାତ୍ ନେଷଧମ୍, ଏଟା ସେ ନୈଷଧମ ହେବା କଥା, ନେଷଧମ ହେଇଯାଇଛି। ନୈଷଧମ, ନିଷଧ ଦେଶର ରାଜା ନୈଷଧମ। ଭୌମି ନୈଷଧମ ଡ୍ୟାସ୍ ବରୟାମାସ, ନୈଷଧ ରାଜ ନଳଙ୍କୁ କେଉଁଭଳି ଭାବରେ ବରଣ କରିଥିଲେ? କରେଣ, ନିଜ ହାତ ଦ୍ୱାରା ବରଣ କରିଥିଲେ, ନା ଧର୍ମେଣ, ନିଜ ଧର୍ମ ଦ୍ୱାରା ବରଣ କରିଥିଲେ, ନା ମର୍ମେଣ, ନିଜ ମର୍ମ କଥା ଦ୍ୱାରା ବରଣ କରିଥିଲେ? ଏଟାର ଆନ୍ସର ହେଇଯିବ କ'ଣ? ନୈଷଧମ ବରୟାମାସ ଭୌମି ଧର୍ମେଣ ପାଣ୍ଡବ। ଅର୍ଥାତ୍ ବୃହଦଶ୍ୱ ମୁନି କହୁଛନ୍ତି, ହେ ପଣ୍ଡୁପୁତ୍ର, ହେ ଯୁଧିଷ୍ଠିର, ହେ ପାଣ୍ଡବ, ଏଇ ଭୌମି କ'ଣ କରିଥିଲେ ନା ନିଜ ଧର୍ମେଣ, ଧର୍ମ ମାଧ୍ୟମରେ ନୈଷଧମ ବରୟାମାସ, ନୈଷଧରାଜ ନିଷଧରାଜ ନଳଙ୍କୁ କ'ଣ କରିଥିଲେ? ବରଣ କରିଥିଲେ। ତାପରେ ଅଛି କ'ଣ? ବୀରସେନ ସୁତଃ ନୃପଃ ଡ୍ୟାସ୍ ଅନ୍ତରାତ୍ମନା ବରାରୋହାମ ଆଶ୍ୱାସୟତ୍। ଅର୍ଥାତ୍ ଏଠାରେ ଅଛି କ'ଣ ନା ସେଇ ବୀରସେନ ସୁତ, ଅର୍ଥାତ୍ ବୀରସେନ ରାଜା, ଯେଉଁ ବୀରସେନ ଥିଲେ, ନିଷଧ ରାଜ ଯେଉଁ ବୀରସେନ, ତାଙ୍କର ଯେଉଁ ପୁତ୍ର ସେ ନଳରାଜା, ସେ ଯେଉଁ ଥିଲେ ବୀରସେନ ସୁତ ନୃପ, ଅର୍ଥାତ୍ ବୀରସେନ ସୁତ ସେଇ ନଳ, ଅର୍ଥାତ୍ ଏଇ ନୃପ ଏବଂ ରାଜା, ସେଇ ନଳ ରାଜା ଅନ୍ତରାତ୍ମନା, ନିଜର ଅନ୍ତରାତ୍ମାର ସହିତ ସେ ବରାରୋହାମ, ଅତ୍ୟଧିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା, ଅତ୍ୟଧିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ସେ ଦମୟନ୍ତୀଙ୍କୁ ଡ୍ୟାସ୍ କେଉଁଭଳି ଭାବରେ ଆଶ୍ୱାସନା ଦେଇଥିଲେ? તે ବୀରସେନ ସୁତ ନୃପ ଅର୍ଥାତ୍ ନଳରାଜା ଅନ୍ତରାତ୍ମାର ସହିତ ସେଇ ଅତ୍ୟଧିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ଦମୟନ୍ତୀଙ୍କୁ କେଉଁଭଳି ଭାବରେ ଆଶ୍ୱାସନା ଦେଇଥିଲେ? ପ୍ରମୃଷ୍ଟେନ, ପ୍ରହୃଷ୍ଟେନ, ପ୍ରପୃଷ୍ଟେନ। ଏଟା କ'ଣ ହେବ ନା ଆଶ୍ୱାସୟଦ୍ ବରାରୋହମ ପ୍ରହୃଷ୍ଟେନ ଅନ୍ତରାତ୍ମନା। ପ୍ରହୃଷ୍ଟେନ ମାନେ ଉଲ୍ଲସିତମ, ଉଲ୍ଲସିତେନ। ଏଟା ହେବ କ'ଣ? ପ୍ରହୃଷ୍ଟେନ ଅନ୍ତରାତ୍ମନା। ଆଶ୍ୱାସୟଦ୍ ବରାରୋହମ ପ୍ରହୃଷ୍ଟେନାନ୍ତରାତ୍ମନା। ପ୍ରହୃଷ୍ଟେନ ମାନେ ବହୁତ ଉଲ୍ଲସିତ ହୋଇ କ'ଣ କରିଥିଲେ ନା ଆଶ୍ୱାସନା ଦେଇଥିଲେ। ନେକ୍ସଟ ଦେଖିନେବା। ତସ୍ମାଦ ତେ ଡ୍ୟାସ୍ ରତମ ମା ମାମ୍ ଭର୍ତ୍ତାରମ ଏବ ବିଧି। ତସ୍ମାଦ ତେ ଡ୍ୟାସ୍ ରତମ ମାମ୍ ଭର୍ତ୍ତାରମ ଏବଂ ବିଧି। ସେହି ହେତୁରୁ ତୁମର ସେଇ ବଚନରେ କ'ଣ ହେଇଥିବା ନା ଏଠି ଆନ୍ସର୍ ମୁଁ କହିସାରିଲିଣି। ଏଠି ଅଛି କ'ଣ ନା ଏଇଟା ବଚନ, ବଚନେ ହେଇଯିବ। ତସ୍ମାନ୍ ମା ବିଧି ଭର୍ତ୍ତାରମ ଏବଂ ତେ ବଚନେ ରତମ। ମୁଁ କ'ଣ ହେବି ନା ତେ ତୁମର ବଚନେ ଅର୍ଥାତ ବଚନରେ ଆଜିଠାରୁ ରତମ ରତ ହୋଇଯାଇଥିବି। ତ ଆଜିଠାରୁ ମୁଁ କ'ଣ ନା ତୁମର ବଚନରେ ରତ ହୋଇ ହିଁ ରହିବି। ଏକଥା କିଏ କହିଥିଲେ ନା ସେ ନଳରାଜା କହିଥିଲେ ଦମୟନ୍ତୀକୁ। ସେହି ହେତୁରୁ ଯେହେତୁ ତୁମେ ମୋତେ କ'ଣ କରିଥିଲ ନା ଦେବତାମାନଙ୍କ ମଧ୍ୟରୁ ମୋତେ ଚିହ୍ନି ପାରି ମୋତେ ବରଣ କରିଛ ମୋ ଭଳି ଗୋଟେ ପୁରୁଷଙ୍କୁ, ସେହି ହେତୁରୁ ତୁମର ବଚନରେ ମୁଁ ଆଜିଠାରୁ ରତ ହୋଇବି। ବଚନେ ରତମ, ତେ ବଚନେ ରତମ। ଆଉ ମୁଁ ଆଜିଠାରୁ ତୁମର ଭର୍ତ୍ତାରମ ଏବ, ତୁମର ଭର୍ତ୍ତା ବୋଲି, ତୁମର ସ୍ୱାମୀ ବୋଲି ତୁମେ ଜାଣ। ଏତିକି ହିଁ କହିଥିଲେ। ତସ୍ମାନ୍ ମା ବିଧି ଭର୍ତ୍ତାରମ ଏବ ତେ ବଚନେ ରତମ, ମୁଁ ତୁମର ବଚନରେ ହିଁ ଆଜିଠାରୁ ରତ ହୋଇ ରହିବି। ଆନ୍ସର ହେଇଯିବ ଏଠି ବଚନେ, ତୁମ ବଚନ ଦ୍ୱାରା। ତାପରେ ଏଠୁ ନେକ୍ସଟ ଅଛି କ'ଣ ଦେଖିନେବା। ଯାବତ୍ ମେ ଡ୍ୟାସ୍ ଦେହେ ଧାରିଷ୍ୟନ୍ତି ତାବତ ତ୍ୱୟି ଭବିଷ୍ୟାମି। ଯାବତ୍ ମେ ଯେ ପର୍ଯ୍ୟନ୍ତ ମୋର ଦେହେ ଅର୍ଥାତ ଦେହରେ ମୁଁ ଡ୍ୟାସ୍ ଧରିଛନ୍ତି, ମୁଁ କ'ଣକୁ ଧାରଣ କରିଥିବି, ତାବତ ସେ ପର୍ଯ୍ୟନ୍ତ ତ୍ୱୟି ଭବିଷ୍ୟାମି, ତୁମର ହୋଇ ରହିଥିବି। ଯେ ପର୍ଯ୍ୟନ୍ତ ମୁଁ ମୋ ଦେହରେ କ'ଣ ଧାରଣ କରି ରହିଥିବି, ସେ ପର୍ଯ୍ୟନ୍ତ ମୁଁ ତୁମର ହୋଇ ରହିଥିବି ନା। ସ ଯାବତ୍ ମେ ଧରିଷ୍ୟନ୍ତି ପ୍ରାଣାଦେହେ ଶୁଚିସ୍ମିତେ ତାବତ୍ ତ୍ୱୟି ଭବିଷ୍ୟାମି ସତ୍ୟମେତତ୍ ବ୍ରବୀମି ତେ। 18 ନମ୍ବର ଲାଷ୍ଟ ଶ୍ଲୋକ ଯେ ଯାବତ୍ ମେ, ଯେ ପର୍ଯ୍ୟନ୍ତ ମୋର, ମମ, ଏଟା ମେ ମାନେ କ'ଣ? ମମ, ଷଷ୍ଠୀ ବିଭକ୍ତି ଏକବଚନ ବିକଳ୍ପ ରୂପ ଚାଲିଛି। ଯାବତ୍ ମେ, ଯେ ପର୍ଯ୍ୟନ୍ତ ମୋର ଦେହରେ କ'ଣ ଅଛି ନା ପ୍ରାଣାହା ନା ବାଣାହା ନା ସାଣାହା, କେଉଁଟା ହେବ ନା ପ୍ରାଣାହା। ଯେ ପର୍ଯ୍ୟନ୍ତ ମୋ ଦେହରେ ପ୍ରାଣାହା ଅର୍ଥାତ୍ ମୁଁ ପ୍ରାଣକୁ କ'ଣ ଧରିଛନ୍ତି, ଧାରଣ କରିଥିବି, ତାବତ ସେ ପର୍ଯ୍ୟନ୍ତ ମୁଁ ତ୍ୱୟି ଭବିଷ୍ୟାମି, ତୁମର ହୋଇ ରହିଥିବି। ହେ ସୁଚିସ୍ମିତେ, ପରିଶେଷରେ ଏତିକି ନଳରାଜା କହିଛନ୍ତି ଯେ ପର୍ଯ୍ୟନ୍ତ ମୁଁ ମୋ ଦେହରେ ପ୍ରାଣ ଧାରଣ କରି ରହିଥିବି, ଧାରଣ କରିଥିବି, ସେ ପର୍ଯ୍ୟନ୍ତ ମୁଁ ତୁମର ହୋଇ ହିଁ ରହିଥିବି। ନେକ୍ସଟ ଦେଖିନେବା। ଦମୟନ୍ତୀ ତତୋରଙ୍ଗମ ପ୍ରବିବେଶ ଡ୍ୟାସ୍। ଦମୟନ୍ତୀ ତତୋରଙ୍ଗମ ପ୍ରବିବେଶ ଡ୍ୟାସ୍, ଏଟାର କ'ଣ ହେବ? ଏଟା ତ ପ୍ରଥମ ଶ୍ଲୋକ ଆଡ଼ୁ ଅଛି ଲାଗୁଛି। ଜଲ୍ଦି ଜଲ୍ଦି। ଦମୟନ୍ତୀ ତତୋରଙ୍ଗମ ପ୍ରବିବେଶ ଡ୍ୟାସ୍, ବରାନନା, ପ୍ରିୟାନନା, ଶୁଭାନନା। ଏଟାର ଆନ୍ସର ହେଇଯିବ ଦମୟନ୍ତୀ ତାପରେ ରଙ୍ଗମ ପ୍ରବେଶ ତତ୍ତ୍ୱ। ଏଟା ଦେଖିନେବା। ତତ୍ତ୍ୱ ତାପରେ ସେହି ଦମୟନ୍ତୀ ଯିଏକି ଥିଲେ କ'ଣ ଶୁଭାନନା ଦମୟନ୍ତୀ ରଙ୍ଗମ ପ୍ରବିବେଶ। ତାହାପରେ ତତ୍ତ୍ୱ ତାହାପରେ ସେ ଶୁଭାନନା ଦମୟନ୍ତୀ, ଶୁଭ ଆନନ ବିଶିଷ୍ଟ ହୋଇଥିବା, କଲ୍ୟାଣ ମୁଖମଣ୍ଡଳ ବିଶିଷ୍ଟ ହୋଇଥିବା ଦମୟନ୍ତୀ ରଙ୍ଗମ ପ୍ରବିବେଶ, ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। ଏଟା ହେଇଯିବ ଶୁଭାନନା। ଶ୍ଲୋକ ହେଉଛି 6 ନମ୍ବର। ଦମୟନ୍ତୀ ତତୋ ରଙ୍ଗମ ପ୍ରବିବେଶ ଶୁଭାନନା ମୁଷଣନ୍ତି ପ୍ରଭୟା ରାଜ୍ଞାମ ଚକ୍ଷୁଂସି ଚ ମନାଂସି ଚ। ସମ୍ପୂର୍ଣ୍ଣ ଶ୍ଲୋକ ଏତିକି। ନେକ୍ସଟ ଦେଖିନେବା। ମହିପାଳାନ୍ ଡ୍ୟାସ୍ ମହିପାଳାନ୍ ଭୀମରାଜା ସ୍ୱୟଂବରେ। ହଁ, ଏଟା ତ ପ୍ରଥମ ଶ୍ଲୋକରେ ମଧ୍ୟ ରହିଛି ନା ଏଟା ଆନ୍ସରଟା। ଆଜୁହା ଡ୍ୟାସ୍ ମହିପାଳାନ୍ ଭୀମରାଜା ସ୍ୱୟଂବର, ଭୀମରାଜା ସ୍ୱୟଂବର ସଭାକୁ ମହିପାଳାନ୍ ମହିପାଳମାନଙ୍କୁ ଡ୍ୟାସ୍ କ'ଣ କରିଥିଲେ ନା ଆଚକର୍ଷ ଆଜୁହାବ କ'ଣ ଆନିନାୟ। ଏଟା କ'ଣ ହେବ ନା ଆଜୁହାବ ମହିପାଳାନ୍ ଭୀମରାଜା ସ୍ୱୟଂବରେ। ଏଟା ହେଇଯିବ ଆଜୁହାବ, ଆହ୍ୱାନ କରିଥିଲେ, ସମ୍ବୋଧନ କରିଥିଲେ। ନେକ୍ସଟ ଦେଖିନେବା। ଡ୍ୟାସ୍ ତତ୍ତ୍ୱରଙ୍ଗମ ପ୍ରବିବେଶ ଶୁଭାନନା। ସେଇ ଶୁଭାନନା କିଏ ତାହାପରେ ରଙ୍ଗମ ପ୍ରବେଶ, ରଙ୍ଗମଞ୍ଚକୁ ସ୍ୱୟଂବର ସଭାକୁ ପ୍ରବେଶ କରିଥିଲେ? ଅଛି ସୁଦକ୍ଷିଣା, ମଦନିକା, ଦମୟନ୍ତୀ। ସୁଦକ୍ଷିଣା ୟାର ତ ବର୍ଣ୍ଣନା ରହିଛି ଆମର ରଘୁବଂଶମରେ। ମଦନିକା ୟାର ତ ବର୍ଣ୍ଣନା ମଧ୍ୟ କେଉଁଠାରେ ନାହିଁ। ଦମୟନ୍ତୀ ଅର୍ଥାତ୍ ଦମୟନ୍ତୀ ତତ୍ତ୍ୱରଙ୍ଗମ ପ୍ରବିବେଶ ଶୁଭାନନା। ଦମୟନ୍ତୀ ତାପରେ କ'ଣ କରିଥିଲେ ନା ଯିଏକି ଶୁଭାନନା ଥିଲେ, ସୁନ୍ଦର ମୁଖ ବିଶିଷ୍ଟ ଥିଲେ, ସେ ତାପରେ ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ। ଆନ୍ସର ହେଇଯିବ ଏଠି ଦମୟନ୍ତୀ ତତରଙ୍ଗମ ପ୍ରବିବେଶ ଶୁଭାନନା। ଏବେ ସମ୍ପୂର୍ଣ୍ଣ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର ଆମର ଡିସ୍କସ୍ ହୋଇସାରିଛି। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କୋଶ୍ଚିନ୍ ଆନ୍ସରକୁ ଦେଖିବା। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ତେବେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ଭିଡ଼ିଓ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନ୍ୟୁ ନ୍ୟୁ ଭିଡ଼ିଓ ଅପଡ଼େଟ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେତିକି ପର୍ଯ୍ୟନ୍ତ ନମ ସଂସ୍କୃତାୟ।